ସୁଧୀର କୁମାର ନାୟକ, ଜିଲ୍ଲା ସମ୍ପାଦକ ବଟକୃଷ୍ଣ ପଣ୍ଡା, କାର୍ଯ୍ୟକାରୀ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗୌଡ଼, ବରିଷ୍ଠ ବିଜେପି ନେତା ଶ୍ରୀ ପ୍ରଦ୍ୟୁମ୍ନ ନାୟକ, ସହ ସମ୍ପାଦକ ରାମକୃଷ୍ଣ ଦାସ, ନୀଲୁ ପ୍ରଧାନ, ସୂର୍ଯ୍ୟ ପାତ୍ର, ଶିବାଜୀ ମହାପାତ୍ର, ଘୁମୁସର ଜିଲ୍ଲା ସଂଘଚାଳକ ବନମାଳୀ ଗୌଡ଼, ପଦ୍ମ ପ୍ରଧାନ, ସୂର୍ଯ୍ୟ ରାଉତ ସମେତ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ମୋ ନାଁ ମୁରଲୀଧର ପଣ୍ଡା। ମୁଁ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତସ୍ତର କାର୍ଯ୍ୟକର୍ତ୍ତା। ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଏବଂ ସବ୍ ହେଡ଼କ୍ୱାର୍ଟରରେ ସଂଘ ପରିବାର ତରଫରୁ ପୁରୀ ଠାରେ ଶ୍ରୀମନ୍ଦିର ଚାରିପାଖେ ଯେଉଁ ବେଆଇନ ଖନନ ଚାଲିଛି, ସରକାରଙ୍କ ତରଫରୁ ମନମୁଖୀ ଖନନ ଚାଲିଛି ଆଜି ଦୀର୍ଘ ଦିନ ହେଲା ବିନା AIS permission, ପ୍ରଜାଙ୍କର ଅଗୋଚର, ଶଙ୍କରାଚାର୍ଯ୍ୟଙ୍କ ବିନା ପରାମର୍ଶ ଏବଂ ସ୍ଥାନୀୟ ପୁରୀର ଜନସାଧାରଣଙ୍କର ବିଭିନ୍ନ ସଂଗଠନ ଅଛି ତାକୁ ନ ଜଣାଇ ଓଡ଼ିଶା ସରକାର କିଛି ଅଣ ଓଡ଼ିଆ IAS ଅଫିସରଙ୍କର ପ୍ରେରଣାରେ ମନମୁଖୀ ଭାବେ ଯେଉଁ ପ୍ରକାର କାମ ଚଳେଇଛି ଏବଂ 60 ଫୁଟ 40 ଫୁଟ ଯେଉଁ ଗଭୀର ଖନନ କରୁଛି ଆଉ ଘର ତିଆରି କରିବା ପାଇଁ, ଲାଟ୍ରିନ୍ ତିଆରି କରିବା ପାଇଁ ବୋଲିକିରି, ଏହା ଫଳରେ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଛି। 5000 ବର୍ଷ ତଳର ଶ୍ରୀମନ୍ଦିର ଆଜି ବିପଦ ସମ୍ମୁଖରେ ପଡ଼ିଛି। ଗୋଟେ କଳାପାହାଡ଼ ଆକ୍ରମଣ କରିଥିଲା ଓଡ଼ିଶାକୁ, କିନ୍ତୁ ଆଜି ଶହ ଶହ କଳାପାହାଡ଼ ଘେରିକି ରହିଛନ୍ତି ଶ୍ରୀମନ୍ଦିର ଧ୍ୱଂସ କରିବା ପାଇଁ। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଅସ୍ମିତାକୁ ଧ୍ୱଂସ କରିଦେବା ପାଇଁ ଚକ୍ରାନ୍ତ ଚାଲିଛି ଏବଂ ପୁରୀ ଜଗନ୍ନାଥ ମନ୍ଦିରର ସମ୍ପୂର୍ଣ୍ଣ ଧ୍ୱଂସ କରିକି ଏମାନେ ମନ ଇଚ୍ଛା କାମ କରିବା ଚାଲୁଛନ୍ତି। ତେଣୁ ଆଜି ତାକୁ ବିରୋଧ କରିକି ସାରା ସଂଘ ପରିବାର ଏକ ଦାୟିତ୍ୱ ଦେଇଛି ମାନନୀୟ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେ ତୁରନ୍ତ ଏଥିରେ ହସ୍ତକ୍ଷେପ କରି କାମ ବନ୍ଦ କରନ୍ତୁ ଏବଂ ସମସ୍ତଙ୍କ ସହମତିରେ AISର ସମ୍ପୂର୍ଣ୍ଣ ପ୍ରତ୍ୟକ୍ଷ ଉଦାହରଣରେ ଯଦି କାର୍ଯ୍ୟକ୍ରମ ହେବ, ନାହିଁ ତ କାର୍ଯ୍ୟକ୍ରମ ବନ୍ଦ କରାଯାଉ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।